ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରେ 25ତମ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍ୱସ୍ତି ଝଙ୍କାର ଆନୁକୂଲ୍ୟରେ ରାଉରକେଲାର 25ତମ ରାଜ୍ୟସ୍ତରୀୟ ନାଟକ ମହୋତ୍ସବର ତୃତୀୟ ସନ୍ଧ୍ୟାରେ ଭୁବନେଶ୍ୱର ବାଗ୍ଦେବୀ ଲିଟରେଚର ଟ୍ରଷ୍ଟ ତରଫରୁ ନାଟକ ଚିତ୍ର ପ୍ରତିମା ମଞ୍ଚସ୍ଥ ହୋଇଯାଇଛି। ନାଟ୍ୟକାର ଗୌରହରି ଦାସଙ୍କ ରଚିତ, ପରିକଳ୍ପନା ତଥା ନିର୍ଦ୍ଦେଶକ ପବିତ୍ର ମହାନ୍ତିଙ୍କ ନିର୍ଦ୍ଦେଶିତ ଏହି ନାଟକଟିରେ ବୈବାହିକ ଜୀବନରେ ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ନିଃସର୍ତ୍ତ ବୁଝାମଣା ଓ ପ୍ରେମଭାବ ରହିବା ସବୁଠୁ ବଡ଼ ବିଷୟ। ତାକୁ ହିଁ ନେଇ ସଂସାର ଚାଲେ। ସତ୍ୟ ଘଟଣା ଉପରେ ଆଧାରିତ ସୁନ୍ଦର କାହାଣୀକୁ ନେଇ ଗତିଶୀଳ ହୋଇଛି ନାଟକ ଚିତ୍ର ପ୍ରତିମା। ନାଟ୍ୟର ସଙ୍ଗୀତରେ ଶକ୍ତିପ୍ରସାଦ ମିଶ୍ର, କଣ୍ଠରେ ମମତା ତ୍ରିପାଠୀ ଓ ରାଜେଶ ମହାନ୍ତି, ଆଲୋକରେ ବିକାଶ ପ୍ରଧାନ, ପ୍ରଚ୍ଛଦପଟ ସଙ୍ଗୀତରେ ବିଶ୍ୱ ସ୍ୱରୂପ ମହାପାତ୍ର, ଚିତ୍ରଶିଳ୍ପୀରେ ଇଞ୍ଜିନିୟର ସୌମ୍ୟ ଶାଳିନୀ କର, ମଞ୍ଚ ପରିଚାଳନାରେ ସୂର୍ଯ୍ୟନାରାୟଣ ପ୍ରଧାନ, ରୂପସଜ୍ଜାରେ ମାମା ଚିତ୍ରାଳୟ, ମଞ୍ଚସଜ୍ଜାରେ ତ୍ରିମୂର୍ତ୍ତି ଆର୍ଟ୍ସ, ସହଯୋଗୀ ନିର୍ଦ୍ଦେଶନାରେ ସ୍ୱସ୍ତିକ ଦାସ ପ୍ରମୁଖ ନିଜ ନିଜର ଦାୟିତ୍ୱ ସମ୍ପାଦନା ଅତ୍ୟନ୍ତ ଉଚ୍ଚକୋଟୀର ସହଯୋଗ ଥିଲା। ସେହିପରି ଅଭିନୟରେ ମମତା ତ୍ରିପାଠୀ, ସରିତା ପ୍ରଧାନ, ପବିତ୍ର ମହାନ୍ତି, ରାଜେଶ ମହାନ୍ତି ପ୍ରମୁଖ ଅଭିନୟ କରିଥିଲେ। ଆଜି ନାଟକ ମହୋତ୍ସବ ନିରୁପମା ପତିଙ୍କ ସଂଯୋଜନାରେ ଆୟୋଜିତ ଉଦ୍ଘାଟକ ଭାବେ ଅଭିନେତା ତଥା ନିର୍ଦ୍ଦେଶକ ପ୍ରସନ୍ନ କୁମାର ମହାନ୍ତି ଯୋଗ ଦେଇଥିବା ବେଳେ ଶର୍ମିଷ୍ଠା କବି ଶତପଥୀ ସଭାପତିତ୍ୱ କରିଥିଲେ। ସମ୍ମାନିତ ଅତିଥି ଭାବେ ଗୋକର୍ଣ୍ଣିକା ପତ୍ରିକାର ସମ୍ପାଦକ ରମାକାନ୍ତ ଜେନା ଯୋଗ ଦେଇଥିଲେ। ସେ ବିଜୟଲକ୍ଷ୍ମୀ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଆଜି ନାଟକର ନିର୍ଦ୍ଦେଶକ ପବିତ୍ର ମହାନ୍ତିଙ୍କୁ ଉପଢୌକନ ଓ ଛତା ତଥା କଳାକାରମାନଙ୍କ ପାଇଁ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ରାଜୀବ ପାଣି, ଇଞ୍ଜିନିୟର ଗୋପୀନାଥ ପଟ୍ଟନାୟକ, କଲ୍ୟାଣୀ ଦାସ, ଅଶୋକ ପଟ୍ଟନାୟକ, ଡକ୍ଟର ସୁମନ ଦତ୍ତ, ବିଜୟ କୁମାର ପାତ୍ର, ଆଲୋକ ବୋଷ, ସରୋଜକାନ୍ତ ଜେନା, ଅଙ୍କୁରବାଳା ପରିଡ଼ା, ସରୋଜ ଶଙ୍ଖୁଆ, ପ୍ରଳୟ ଶତପଥୀ, ରାଜକୁମାର ମହାନ୍ତି, ପ୍ରଫୁଲ୍ଲ ସେଠୀ, ପପି ମହାଳିକ, ଗୌତମ ଦାସ, ଗୟାଧର ମହାଳିକ, ବିଲୋଚନ ପାତ୍ର, ପ୍ରଫୁଲ୍ଲ ସାମଲ, ଗୀତାରାଣୀ ବେହେରା, ଉମାକାନ୍ତ ବିଷୋୟୀ, ଅଶୋକ ତୁଙ୍ଗୁରି ପ୍ରମୁଖ ସହଯୋଗରେ ଅଂଶଗ୍ରହଣ କରିଥିଲେ।
କହିଲି, ମୋ ନାଁ ପବିତ୍ର ମହାନ୍ତି, ଭୁବନେଶ୍ୱରରୁ। ମୁଁ ଏଇ ନାଟକ ଚିତ୍ର ପ୍ରତିମାର ନିର୍ଦ୍ଦେଶନା ଦେଇଛି। ତ ନାଟକ ଚିତ୍ର ପ୍ରତିମା ଡକ୍ଟର ଗୌରହରି ଦାସଙ୍କର ଗୋଟେ ସୁନ୍ଦର ସୃଷ୍ଟି ଓଡ଼ିଆ ନାଟକ ପାଇଁ। ବର୍ତ୍ତମାନ ଯେଉଁ ଇସ୍ୟୁ ଚାଲିଛି, ୟଙ୍ଗ ଟ୍ରେଣ୍ଡ, ଯେଉଁମାନେ ଜୀବନକୁ ବୁଝିବା ଏବଂ ଜୀବନ ସହିତ ରହିବା ନେଇକରି ଗୋଟେ କ୍ରୁସିଆଲ ଇସ୍ୟୁ ଷ୍ଟାର୍ଟ ହେଇଛି, ତ ତାକୁ ତାରି ଉପରେ ଏଇ ନାଟକ ଏବଂ ମୁଖ୍ୟତଃ ଜୀବନ ଦର୍ଶନର କଥା ଏଥିରେ କୁହାଯାଇଛି। କେମିତି ଭାବରେ ଆମେ ଭଲରେ ରହିପାରିବା, ଗୋଟେ ସୁନ୍ଦର ଜୀବନ ବଞ୍ଚିପାରିବା, ତାରି ଉପରେ ଗୋଟେ ଆଲୋଚନା। ବାସ୍, thank you.
ବହୁତ ବହୁତ ଧନ୍ୟବାଦ।
ରାଉରକେଲାରୁ ଡକ୍ଟର ପ୍ରମୋଦ କୁମାର ଜଗଦୀପଙ୍କ ସହ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।